ବାଲେଶ୍ୱର ପୌରପାଳିକାର 8 ନମ୍ବର ୱାର୍ଡରେ ଗଡିଲା ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ। ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଲୋକାର୍ପଣ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସମଗ୍ର ରାଜ୍ୟରେ ଚାଲିଥିବା ଅର୍ପଣ ରଥ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ନିକଟରୁ ମାନସିକ ଭାବେ ଅରୁଆ ଚାଉଳ ଓ ଗୁଆ ପ୍ରଭୃତି ସଂଗ୍ରହ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡ ପାଇଁ 5ଟି ଅର୍ପଣ ରଥର ଶୁଭାରମ୍ଭ ହୋଇଥିବା ବେଳେ 8 ନମ୍ବର ୱାର୍ଡରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ସହ ରଥର ୱାର୍ଡ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଲଣ୍ଡା ଗୋସ୍ୱାମୀ ମଠ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ରଥ ପରିକ୍ରମା ଶୁଭାରମ୍ଭ କରିବା ସହ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣର କେନ୍ଦ୍ରବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର୍ମରେ ସମସ୍ତଙ୍କୁ ସାମିଲ ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଏହି ଅଭିଯାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହନୀୟତାର ପରିଚୟ ଦେଉଛି ବୋଲି ଶ୍ରୀ ଦାସ କହିଥିଲେ। ଆସନ୍ତା 17 ତାରିଖ ଦିନ ଶ୍ରଦ୍ଧାପୂର୍ବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣର ଭାବ ନେଇ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ପାଳନ ପାଇଁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କ୍ରମେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଲୋକାର୍ପଣ ହେବ ଏବଂ ଏହି ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ, ଓଡ଼ିଶା ପ୍ରଶାସନ ତରଫରୁ ଗୋଟେ ଆହ୍ୱାନ ଦିଆଯାଇଛି ଯେ ମହାପ୍ରଭୁ ଶ୍ରୀଙ୍କ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ପରିବାରର ମୁଠେ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ସମସ୍ତେ ଆମେ ଶ୍ରୀକ୍ଷେତ୍ରକୁ ପଠେଇବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 17 ତାରିଖ ଦିନ ଯେଉଁ ପରିକ୍ରମା ପ୍ରକଳ୍ପ ହେବ, ସେ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ଦୀର୍ଘ 700 ବର୍ଷରେ ଗୋଟେ ଐତିହାସିକ ପରିବର୍ତ୍ତନ ସେଠି କରାଯାଇଛି, ଯାହାଫଳରେ କି ଲକ୍ଷ ଲକ୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି ଯେ ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ କାମ ସରିଯାଇଛି, 17 ତାରିଖ ଦିନ ଲୋକାର୍ପଣ ହେବ। ଏଇ ଯେଉଁ ଅର୍ପଣ ରଥ ସାରା ବାଲେଶ୍ୱର ମ୍ୟୁନିସିପାଲିଟି ବୁଲୁଛି, ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛି, ପ୍ରତ୍ୟେକ ଘରେ ପାଖରେ ପହଞ୍ଚୁଛି। ଇଏ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣର ଦେବତା। ଆମେ ସବୁବେଳେ କୌଣସି ବିପଦ ରହୁ, ଆପଦରେ ପଡ଼ିଲେ ଆମେ ପ୍ରଥମେ ମହାପ୍ରଭୁଙ୍କୁ ଚିନ୍ତା କରୁ। ଆଜି ଏତେ ବଡ଼ ଐତିହାସିକ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ପ୍ରତ୍ୟେକ ପରିବାରରୁ ଶ୍ରଦ୍ଧାର ସହିତ ଆଶୀର୍ବାଦ ପାଇଁ ଶ୍ରୀକ୍ଷେତ୍ରକୁ ସେ ଚାଉଳ ଯିବ, ସେଠି ପୂଜା ଅର୍ଚ୍ଚନା ଲାଗିବ ଏବଂ ଆମର ଦୃଢ଼ ବିଶ୍ୱାସ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହାକୁ କେବେ ଖାଲି ହାତରେ ଫେରି ନାହାନ୍ତି। ସେ ବଡ଼ ଠାକୁର, ତାଙ୍କର ଆଶୀର୍ବାଦ ଆମ ପ୍ରତି ରହିବ। ଏହି ପରିପ୍ରେକ୍ଷୀରେ ନିବେଦନ ମଧ୍ୟ କରିବି ଯେ ସେବାୟତ ଭାଇମାନେ ବାଲେଶ୍ୱର ଗସ୍ତରେ ଆସିଥିଲେ, ଆମ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ ଯେ 17 ତାରିଖ ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ। ସେଦିନ ମଧ୍ୟ ସେ କହିଥିଲେ ଯେ ସେଇ ପବିତ୍ର ଦିନରେ ଆମେ ସମସ୍ତେ ଶାକାନ୍ନ ଭୋଜନ କରିବୁ ଏବଂ ସନ୍ଧ୍ୟାବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଘିଅ ଦୀପ ଜାଳିବୁ। ମୁଁ ଗଣମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଆମ ପ୍ରାଣର ଦେବତାଙ୍କ ପାଇଁ ଆମେ ସେଦିନ ଏ କାର୍ଯ୍ୟକ୍ରମ କରିବୁ, ସମସ୍ତେ ଶାକାନ୍ନ ଖାଇବୁ ଏବଂ ସନ୍ଧ୍ୟା ସମୟରେ ଆମେ ଘିଅ ଦୀପ ଆମେ ଘରେ ଜାଳିବୁ, ପରିବାର ପାଇଁ ଆଶୀର୍ବାଦ ଭିକ୍ଷା କରିବୁ। ଆଜି ଦୀର୍ଘ 3 ଦିନ ଧରି ବାଲେଶ୍ୱର ସହର ଚଳଚଞ୍ଚଳ ହେଇଛି, ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ପ୍ରତ୍ୟେକ ଅଞ୍ଚଳରେ ଜଗନ୍ନାଥଙ୍କ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଛି। ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ଏ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହାପ୍ରଭୁଙ୍କ ପାଖରୁ ଆଦେଶ ଆସିଛି, ଆମେ ସେଥିରେ ସାମିଲ ହେବା। ଆମ ଜାତିର ଗର୍ବ, ମାଟିର ଗର୍ବ ପାଇଁ ସମସ୍ତେ କାମ କରିବା।
ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ ଏଥିରେ ଉପସ୍ଥିତ ରହି 8 ନମ୍ବର ୱାର୍ଡରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ମଠସାହି, ମାକଲପୁର, ଭୋଇସାହି, ଆମର ଖପରାପଦା ସବୁ ଅଞ୍ଚଳରେ ସେ ରଥ ବୁଲିବ। ଆର ଲକ୍ଷ୍ୟ ହେଲା ଯେ ଅରୁଆ ଚାଉଳ ଗୁଆ ଯେଉଁଟାକି ସଂକଳ୍ପ କରାଯିବ, ସେ ସଂକଳ୍ପ ପାଇଁ ପ୍ରତ୍ୟେକ ଲୋକ ଯାଇପାରିବେ ନାହିଁ ପ୍ରଭୁ ଦର୍ଶନକୁ ଏହି ସମୟରେ ଏବଂ ସେଇ ତାରିଖରେ। ତେଣୁ ଆମମାନଙ୍କୁ ସେମାନେ ଦେଉଛନ୍ତି ଅରୁଆ ଚାଉଳ ଗୁଆ, ସେଟାକୁ ଆମେ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇବା। ସେମାନେ ସେଇଦିନ ସେ ଅରୁଆ ଅନ୍ନ ଭୋଜନ କରିବେ ଏବଂ ଦୀପ ଜାଳିବେ, ଆଇଁଷ ଖାଇବେ ନାହିଁ, ପ୍ରଭୁକୁ ଆରାଧନା କରିବେ। ଏଇଟା ହେଲା ଆମର ଲକ୍ଷ୍ୟ ଏବଂ ସନାତନ ଧର୍ମର ଜଗନ୍ନାଥ ପ୍ରଭୁଙ୍କର ସଚେତନ କରିବା ପାଇଁ ଇଏ ଗୋଟେ ଉତ୍ସାହ। ତେଣୁ ଆମ ଅଞ୍ଚଳର ସମସ୍ତେ ମା, ଭଉଣୀ, ୟଙ୍ଗ ସମସ୍ତଙ୍କୁ ଆପଣମାନେ ଦେଖିପାରୁଥିବେ, ସବୁ ବର୍ଗର ପିଲାମାନେ ଉତ୍ସାହିତ ସହ ଆସିଛନ୍ତି ବା ପ୍ରଭୁ ଜଗନ୍ନାଥଙ୍କର ଏହି ପରିକ୍ରମା ରଥକୁ ନେଇ ଆମ ଅଞ୍ଚଳରେ 5-7ଟି ଗାଁ ଅଛି ଯେ ସେ ଗାଁକୁ ପରିକ୍ରମା କରିବା।
ବାଲେଶ୍ୱର ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ସେଠୀଙ୍କ ସମେତ କାଉନସିଲର ମିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ମିରାଜ ବାନୋ, ଶଶିରେଖା ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କ ମହାଯଜ୍ଞ ଉଦ୍ଦେଶ୍ୟରେ ସଂକଳ୍ପ ଅରୁଆ ଚାଉଳ, ଗୁଆ ଓ ପଇସା ପ୍ରଭୃତି ଦେଇଥିଲେ। ଶତାଧିକ ଲୋକଙ୍କ ଗହଣରେ ଭଜନ କୀର୍ତ୍ତନ ସହ ଏହି ରଥ 8 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। 8 ନମ୍ବର ୱାର୍ଡ ବାସିନ୍ଦା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।